ବାତ୍ୟା ବେଳେ ଘର ତମର ମାଟି ଘର ଥିଲାଟି?
ହୁଁ।
କେତେ କେତେ ଉଞ୍ଚା?
କାନ୍ଥକୁ ହାତ ପାଇବନି।
କେମିତି ଲିପାଲିପି ହୋଇ?
ମେସିନ୍, ଛୋଟ ମେସିନ୍ ଅଛି।
ନେସେଣ୍ଡରେ ଲିପନ୍ତି?
ତିନି ଗୋଡ଼ିଆ ମେସିନ୍ ଗୋଟେ କରିକି ଲିପିକି ଆଣନ୍ତି। ଗାଁରେ ଥିଲା ବି ମାଟି ଘର ଆମର।
ହୁଁ। ଆଉ ବାତ୍ୟାରେ ଇଏ ଭାଙ୍ଗିଗଲା, ପୁରା ଭାଙ୍ଗି ଯାଇଥିଲା? କଣ ପୁରା ମାଟିରେ ପୁରା ପଡ଼ି ଯାଇଥିଲା କାନ୍ଥ?
କାନ୍ଥ କଣ ସବୁ ପଡ଼ିଥିଲା।
ଆଉ?
ଅଧେ ଅଧେ ପଡ଼ିଥିଲା, ଘର ପଡ଼ିଗଲା।
ଚାଳ ଛପର ଉଡ଼ି ଯାଇଥିଲା ପୁରା? କାନ୍ଥ ଅଧେ ଅଧେ ପଡ଼ି ଯାଇଥିଲା?
ଛପର ଏମିତି ଥିଲା, ଫାଳେ ଶୁଖି ଯାଇଥିଲା ଏମିତି।
ହୁଁ।
କାନ୍ଥ ବସା ହେଇଥିଲା ଏତିକି ସବୁ।
ବାତ୍ୟା ଯେତେବେଳେ ଆରମ୍ଭ ହେଲା ତମେ କୋଉଠି ଥିଲ? ମାନେ ବାତ୍ୟା ଯେତେବେଳେ ଆରମ୍ଭ ହେଲା ତମେ ଶୋଇଥିଲ ନା କଣ କରୁଥିଲ?
ସକାଳିଆ।
କଣ କରୁଥିଲ?
ମୁଁ ଝାଡ଼ା ଯାଇକି ଆଇଛି ତ ଆରମ୍ଭ ହେଲା ଆଉ।
ଝାଡ଼ା ଯାଇକିରି ଆଇଥିଲ ଆରମ୍ଭ ହେଲା?
ହୁଁ।
ଏତେ ସକାଳୁ ତମେ ଝାଡ଼ା ଯାଇକି ଆଇଥିଲ ଭାରି? କେତେଟା ବେଳକୁ ପୁଣି ଘର ଛାଡ଼ିଲ?
10ଟା ଘର।
ଥବ କେତେ ସମୟ ଦେଖିକିରି ଯେମିତି ଘର ଉଡ଼ିଥିବ ତାପରେ ଯାଇଥିବ। ଉଡ଼ିଲା ଘର? ଚାଳ?
ଘର ଉଡ଼ିଲା, ଚାକୁଣ୍ଡା ଗଛ, ସେ ଚାକୁଣ୍ଡା ଗଛ ଏଇ ଯୋଉ କବାଟ ତିଆରି ହେଇଛି।
ହୁଁ। ଏଇ ନଳା ସିଧାରେ ଯୋଉ ଟ୍ୟୁବୱେଲ ସିଧାରେ ଥିଲାଟି?
ଟ୍ୟୁବୱେଲ କଣ ଏଇଠି ଥିଲା?
ନା, ଏଇ ଟ୍ୟୁବୱେଲ ସିଧାରେ ସିଆଡ଼ିକି ଥିଲା ତାଙ୍କ ଘର ଯୋଉଠି ହେଇଛି।
ହୁଁ।
ସେଇଠି ଥିଲା ଯୋଉ କହନ୍ତିଟି ସେଇ ଚାକୁଣ୍ଡା ଗଛଟି?
ହୁଁ, ହଁ, ସେଇ ଲାଇନରେ ଆମର ଯୋଉ ଗଛ କଟା ହେଲା ବଡ଼ ଗଛ, ସେଇ ଲାଇନରେ ଥିଲା ତିନିଟା ବଡ଼ ଗଛ।
ହୁଁ। ହଁ, ତା ମଝିରେ ଗୋଟେ ଥିଲା।
ମଝିରେ ଗୋଟେ, ସେଠି ଗୋଟେ।
ସେଠୁ ଗୋଟେ ଥିଲା ତ ଏବେ କଟା ହେଇଛି, ଏଠି ଗୋଟେ ଏବେ କଟା ହେଇଛି, ମଝିଟା କଟା ହେଇଥିଲା।
ମଝିରେ କଟା ହେଇଯାଇଥିଲା।
ସେ ଚାକୁଣ୍ଡା ଗଛ କଣ ହେଲା, ପଡ଼ିଗଲା? ଆଉ ଘର ଉପରେ ପଡ଼ିବ ବୋଲି ପଳେଇଲ ନା ଡାହି ଭାଙ୍ଗିଗଲା?
ଡାହି ଭାଙ୍ଗିକିରି ଚାଲୁ ଗଲାଟି ଆଉ ନାକର ବିଲକୁ ଆଉ ଉଡ଼ିକିରି ଗୋଟେ ଡାହି ଉଡ଼ିକି ଗଲା, ଆମେ ଇଏ ଗଲୁ ଆଉ।
ଘର କେତେ ଉଡ଼ି ଯାଇଥିଲା?
ଘର ଛାଇ ଛାଇ ଉଡ଼ି ଯାଇଥିଲା ଆଉ ସବୁ ଲୋକ ଇଏ ଥାଇ ନଡ଼ା।
ଭୟରେ ପଳେଇଲ?
ଆଉ ଓରା ଘର ଗୁଡ଼ାକ ଆଉ ସେ ଘର।
ଦବିଲେ ଗଲା, ତା ଭିତରେ ପଶିକି ଦବିଯିବ। ସେଇଥିପାଇଁ ପଳେଇଲ?
ହୁଁ।
ଓ, ଆଉ ସାଙ୍ଗରେ କଣ ନେଇଥିଲ?
କିଛି ନାହିଁ।
କିଛି ନାହିଁ? ଲୁଗାପଟା ନେଇନଥିଲ?
ଲୁଗାପଟା ଥିଲା ଘରେ, ଘରେ ଥିଲା ପଛ।
ନା, ଯୋଉ 2-3 ଦିନ ସିଆଡ଼େ ରହିଲ, ଗୋଟିଏ ଲୁଗାରେ ରହିଲ?
ହୁଁ।
ଗୋଟିଏ ଲୁଗାରେ ରହିଲ?
ଆମ ପଛ ବାତ୍ୟାରେ ଯୋଉ ସେଇଟା ହେଇଥିଲା କେତେ 82ରେ ଗୋଟେ ହେଇଥିଲା ବନ୍ୟା।
ହୁଁ।
92 ନା।
82ରେ ବନ୍ୟା ହେଇଥିଲା?
ହଁ, ଆଉ
99 ବାତ୍ୟା କଥା କହୁଛି ନା।
ହଁ, 99 ବାତ୍ୟାରେ ଟୁନି ଗୁଡ଼ା ଡବା ମୋର ଜିନିଷପତ୍ର କଣ ପଇସା ଥିଲା କିଛି, ଏମିତି ନେଇକିରି ଟୁନି ନେଇକି ଯାଇଛି ଆଉ ସେ
ହଁ। ହୁଁ। ହୁଁ। ତାର ଭାରି ଦାୟିତ୍ୱ।
ହୁଁ, ନେଇକି ଯାଇଛି ଗୁଡ଼ା ଡବା ସେଇଥିରେ ଗୁଡ଼ା ଡବା ନେଇକି ଯାଇଛି।
ତମ ଝୁଅ ସିଏ ଆଉ। ଜାଣିଛି ବାପା ଗୁଡ଼ାଖୁ ଖାଇକିରି ବଞ୍ଚିଯିବେ 2-4 ଦିନ, ଆଉ କିଛି ନ ଖାଇଲେ ଚଳିବ।
ଆଉ
ସେଇଠୁ?
ଆମ ଘର ଉଡ଼ିଲା ଇଏ ସବୁ।
କିଛି ଖାଇବା ଜିନିଷ କିଛି ନେଇନ? ଆଉ ମୁଢ଼ି କି ଚୁଡ଼ା କି କଣ?
ସେସବୁ କିଏ ନେଇକି ଯିବ? ପାଣି ଏତେ ପାଣି ଇଏ ପୋତାପୋତି ହେଇଗଲେ ନା, ଇଏ କଣ ଏତିକି ପାଣି ଥିଲା ଆମ।
ହଁ, ବିଲ ଏଇ ବାରି ଯେତିକି ଖାଲ ଥିଲା କଣ ମୁଁ ଦେଖିନି?
ହଁ, ଆଉ
ଆଉ ସେତେବେଳେ ଆହୁରି ଖାଲ ଥବ। ସେଇଠୁ ଆଉ କିଛି ଖାଇବା ଜିନିଷ ନେଇନ, ସେମିତି ପଳେଇଲ?
ଆଉ ଖାଇଲ କଣ?
ହୁଁ?
ଖାଇଲ କଣ?
ଖାଇବୁ ଆଉ କ'ଣ? ବାତ୍ୟା କମିବାରୁ ତା ପରଦିନ ରୋଷେଇ ହେଲା, ଆଉ ଖାଇନୁ କିଛି।
ସେ ଗୋଟେ ଦିନ ପୁରା କିଛି ଖାଇନ?
ଗୋଟାଏ ଦିନ କିଛି ଖାଇନୁ।
ଆଉ ଜଳଖିଆ ପତ୍ର ବି କିଛି ମିଳିଲାନି?
ଯାହା ଜଳଖିଆ ଘରେ ଅଛି ନା, ଆଉ କିଏ ଘର ଭିତରକୁ ଆସିବ? ପାଣିରେ ସାପ ବେଙ୍ଗ ସେ ପାଣି ନହଡ଼ା ମାରୁଛି କାହିଁରେ କ'ଣ, କିଏ ଆସିବ କୋଉଠି ଘରକୁ? ଘର ଚାରିକତି ପାଣି। ଗୋଧି ସାପ ସବୁ ପହଁରିକି ଆଉ ଆମେ ଦେଖୁଛୁ।
ଦେଖୁଛ?
ଦେଖିବନି?
ହଁ, ଆମ ଆଡ଼େ ଗାଁ ଭିତରେ ଏତେ ପ୍ରକୋପ ନାହିଁ, ତମର ଇଆଡ଼େ ବେଶୀ ଅବସ୍ଥା ହେଇଥିବ।
ହଁ,
ଆମ ଗାଁଟା ଢିପ, ପାଣି ଫାଣି ନାହିଁ। ପବନରେ ଗଛପତ୍ର ପୁରା ସବୁ ପତ୍ର ଗୋଟାଏ ନଥିଲା, ସବୁ ସତି ଖାଁ ଖାଁ। ଏଇନେ ପରିପୂର୍ଣ୍ଣ ଦେଖାଯାଉଛି ଗାଁ ନା ନାଇଁ? ସେତେବେଳେ ସେଠି ଗୋଟାଏ ଗଛ ନଥିଲା, ନଡ଼ିଆ ଗଛ, ଚାକୁଣ୍ଡା ଗଛ ସବୁ ଭାଙ୍ଗି ଯାଇଛି। ଘର ଦ୍ୱାର ପୁରା ଖାଁ ଖାଁ।
ପଥର ଆଣ୍ଠେ ଉଞ୍ଚାରେ ପଡ଼ିଛି ଆଉ।
ହଁ, କେମିତିଆ ଦେଖାଯାଉଥିଲା। କଣ ଖାଇଲ?
ଖାଇବୁ ଆଉ କ'ଣ? ସେଠି ତ ପଳେଇଲୁ 10ଟାରେ ଘର ଯେତେବେଳେ ଛାଡ଼ିକିରି ଗଲୁ, ପାଣିରେ ପଡ଼ି ପଡ଼ିକିରି ଗଲୁ। କୋଉଠିକି? ୟାଙ୍କ ଘଟିକି ଗୋଟେ ଗଛ ମୂଳେ ବସିଗଲୁ, ଖିରପୁଳି ଗଛ ଏଠି। ବଳବନ୍ତକୁ କାଖେଇକିରି, ଇଏ ବଳବନ୍ତକୁ ନେଇକିରି ସେଠି ବସିଲୁ। ସେଠୁ ସେମିତି ଟିକେ ହେଲା, ଗଲୁ ସେ ବାଜି ଘଟିକି। ବାଜି ଘରେ ସେଠୁ ସବୁ ଗହଳିଆ ଲୋକ, ସେମିତି ଠିଆ ହେବା କଥା, ଆଉ କ'ଣ ଆଉ ବସିବାକୁ ଜାଗା ଅଛି? ବସିକିରି ଆଉ କ'ଣ ଖାଇବା? କ'ଣ ଖାଇବା କିଛି ନାହିଁ। ରାତିକି ଶୁଆ ଶୁଇ ନାହିଁ, ସେ ଏତେ କଷ୍ଟ, ଶୋଇପାରିନୁ କୋଉଠି। ତାଜା ଉପରେ ଶୋଇ ହେବ?
ତାଜା ଉପରକୁ ଗଲ ଶୋଇବାକୁ?
ଆଉ କ'ଣ, ଆଉ କୋଉଠି?
ଆଉ କଣ ତଳେ ଜାଗା ନାହିଁ, ଏତେ ଲୋକ?
ଇଏ ଲୋକ କାହିଁରେ କ'ଣ, ପାଣି ଛିଟିକା ମାରିକିରି ଘର ଭିତରେ ପଶି ଯାଇଛି। ଆଉ
କବାଟ ଝରକା ଲାଗିନଥିଲା?
ନା, ଖାଲି ଛାତ।
ଖାଲି ଛାତ ପଡ଼ିଥିଲା ତାଙ୍କର।
ଆଉ ରାଜା ହାରିକା ପଳେଇଲେ ସିଆଡ଼କୁ, ବାଜି ଘରକୁ। କୋଉ ବାଟ? ସେ ବାଜି ଘର।
ହଁ, ସେପଟ।
ରାଜା ବୋହୂ ପଳେଇଲା, ମୋତେ ଛାଡ଼ି ଦେଇ ଗଲେ ବୁଢ଼ୀକି ବଳବନ୍ତକୁ ଶୋବାକୁ।
ହୁଁ, ତମେ ସମାନ ଯାଇକି ଘୋଷାଡୁଛ।
ଆଉ ମୋତେ କହିଲେ, ତୁମେ ଆଉ ରଖିକି ବସ।
ସେଇଠୁ?
ସେଇଠି ରଖିଲୁ। ଶୋବାକୁ ଝାଡ଼ା ମାଇଲା। ମୁଁ ବଡ଼ ବାବା, ମୁଁ ଝାଡ଼ା ଯିବି।
ରାତିରେ?
ରାତିରେ ପରା।
ପବନ ହଉଛି?
ପବନ ହଉଥାଇ, ମୁଁ ସେଠି ତାକୁ ଧରିକି ନେଲି ସେ।
ସିଏ କଣ ଗୋଟେ ଦିନ ପବନ ହେଲା?
ଗୋଟାଏ ଦିନ, ଏଇ ଗୋଟାଏ ରାତି ଯାଇକି ସକାଳକୁ ଛାଡ଼ିଲା ଆଉ।
ହଁ, ଆଉ ମୁଁ ମନେ ମନେ ଭାବି 2-4 ଦିନ ଖଣ୍ଡେ ପବନ ହେଇଛି ବୋଲି।
ନା।
ମୁଁ ଛୋଟ ଥିଲି, ମୋର ଏତେ କଥା ମନେ ନାହିଁ।
ଗୋଟାଏ ଦିନ, ଗୋଟାଏ ରାତି ପବନ ହେଇଛି। ସକାଳକୁ 7ଟା 8ଟା ବେଳକୁ ଆସ୍ତେ ଆସ୍ତେ କମିଲା। ଇଆଡ଼ୁ ଯେତେବେଳେ ପବନ ପକେଇଲା ବୋହିଲା, ଇଆଡ଼ୁ ଆଇଲା, ଫେର ଇଆଡ଼ୁ ଗଲା।
ସିଆଡ଼ୁ ଆସିକି ପୁଣି ରିଟର୍ନ କରିଗଲା ସମୁଦ୍ର ଆଡ଼ିକି।
ସମୁଦ୍ର ଆଡ଼କୁ, ପାରାଦୀପ ଆଡ଼କୁ।
ପାରାଦୀପ ତ ଏଇ କଣରେ, ଏଇ କଣ ଆଡ଼କୁ ଆଇଲା ପବନ।
ଏଇ କଣରୁ ଆଇଲା, ସେ କଣକୁ ଗଲା। ପୁରୀ ଆଡ଼କୁ ଯାଇନି।
ପୁରୀରେ ହେଇନି, ସଜନା ଗଛ ଭାଙ୍ଗିନି ଟି। ପୁରୀ ତାପରେ ମୁଁ ଯାଇଥିଲି, ସଜନା ଗଛ ସେଠି ଭାଙ୍ଗିନି।
ହଁ।
ପତ୍ର ଝଡ଼ିନି କୋଉ ଗଛରୁ।
ଏମିତି ତ ବହୁ କଷ୍ଟ, ବହୁ କଷ୍ଟରେ ଗଲା।
ସେଦିନ ତାର କିଛି ଖାଇନ, ଆଉ ତା ପରଦିନ କଣ ରୋଷେଇ ହେଲା ଖାଇଲ?
ପରଦିନ ସବୁ ଘରେ ସବୁ ଆସିକିରି ନେଲେ। ଯେମିତି ବର୍ଷା ପବନ ମେଘ ପବନ ଛାଡ଼ିଲା, ସବୁ ଘରେ ଆସିକି ନେଲେ।
ଚାଉଳ ପତ୍ର ଯାହା, ଡାଲି ପରିବା ଯାହା।
ସବୁ ବତୁରି ଯାଇଥିଲା। ଆମର ଗୋଟା ମୁଣି ଚାଉଳ ନେଲେ।
ବତୁରା ଚାଉଳ।
ବତୁରା ଚାଉଳ ରୋଷେଇ କଲେ, ଖାଇଲେ ଆଉ।
ଶୀଘ୍ର ହେଇଯାଇଥିବ, ଜାଳ ଗୁଡ଼ା ତ ସବୁ ଓଦା ହେଇଯାଇଥିବ।
ଜାଳ ଗୁଡ଼ା ଓଦା ଆଉ ଯେମିତି କରି ଡାଲି ଆଣିକିରି ଖାଇଲେ।
ଡାଲି ଆଉ କଣ? କିଛି ପରିବା ନଥିବ, ଆଳୁ ଯାହା ଥବ।
ସେ ଘରେ ଯାହା ଥିଲା ସେଇଆକୁ ନେଇକି, ଯାହା ଘରେ ଯାହା ଅଛି ସେ ନେଇକିରି ଖାଇଲେ ଆଉ।
ସବୁ ଘାଣ୍ଟିକିରି ଡାଲମା ଭାତ ଆଉ।
ଭୋକ ଜୀବନ ବିକଳରେ ଭୋକ କରୁଛି କାହିଁରେ କ'ଣ।
ହଁ।
ଆଉ
ସେତେବେଳେ ମୁଁ ଅରୁଆ ପଖାଳକୁ ଖଟା ଖାଇଥିଲି। ତା ପରଦିନ ମୁଁ ବି ଗୋଟେ ଦିନ ଉପାସ ରହିଥିଲି। ଆମ ବୋଉ ହେରିକା ଯୋଉଠି ଥିଲେ, ସେଠି ତାଙ୍କର ମାନେ ରୋଷେଇ କରି ସେ ଖାଇଥିଲେ। ସୁନ୍ଦରୀ ବୁଢ଼ୀ ରୋଷେଇ କରିକିରି ତାଙ୍କୁ ଦେଇଥିଲା। ଗ୍ୟାସ୍ ତାଙ୍କର ଥିଲା, ସେ ଗ୍ୟାସରେ ତାଙ୍କର ଅରୁଆ ଭାତ ଡାଲମା କରି ଖାଇଥିଲେ।
ଆଉ ମୁଁ ସେଦିନ ପୁରା ଖାଡ଼ା ଖାଡ଼ା ଉପାସ, ତା ପରଦିନ ଯାଇକିରି ଛାଡ଼ିଲା। ସକାଳୁ ସକାଳୁ ମୋ ଦାଦା ଆସିକି ନେଲେ। ଅରୁଆ ପଖାଳକୁ ତେନ୍ତୁଳି ଖଟା, ସିଏ କି ସ୍ୱାଦ! ମୋତେ ବି ଥଣ୍ଡା ଘୋର, ମୁଁ ତାକୁ ବିକଳରେ ଖାଇଗଲି। ଆଉ ଛୋଟ ପିଲା ଗୋଟେ ଦିନ ଉପାସ ଯେତେବେଳେ ଆଉ ଦେହ ମୁଣ୍ଡ ଯାଉଁ ଯାଉଁ ଖାଇଯିବା କଥା ବିକଳରେ।
କଞ୍ଚା ଭଣ୍ଡା ଖାଇ।
ହଁ।
କଞ୍ଚା ଭଣ୍ଡା।
ଭୋକ କରୁଛି ଆଉ।
ଚୋବେଇକିରି ଖାଇଲେ।
ତମ ଗାଁରେ ତ ନଡ଼ିଆ ଗଛ ନଥିବ, ଆମ ଗାଁରେ ନଡ଼ିଆ ପ୍ରବଳ ଖାଇଲେ।
ନଡ଼ିଆ ଗଛ।
ନଡ଼ିଆ ଆଉ ଭଣ୍ଡା ଆଉ ଯାହା ଡାଲି ଫାଲି ଯାହା ଘରେ ଥିଲା, ସିଏ ହେଲା ଘାଣ୍ଟ ହିଁ ଡାଲମା ଆଉ। ନଡ଼ିଆ, ଭଣ୍ଡା, ଆଳୁ। ଆଳୁକୁ ଯାହା ଘରେ ଅଳ୍ପ ବହୁତ ଥବ। ଆଉ ଭଣ୍ଡା ତ ଭଣ୍ଡା ଗଛ ସବୁ ଭାଙ୍ଗିଲା, ଆଉ ନଡ଼ିଆ ସେଥିରେ ପଡ଼ିଥିବ, ସେ ଯୋଉ ଟେଷ୍ଟ।
ବାରି କୁଟା କଥା ତ ଉଡ଼ି ଯାଇଥାଏ। ତାରି ଉପରେ ଯେମିତି ଛାଡ଼ିଲା ଆଉ ହେମ ବୁଢ଼ୀ ଏ କୋଳ ଫୋଳ ସିଏ ସବୁ ଥିଲେ। ସିଏ ଆମରି ଆଡ଼ୁ ରହିଲେ। ଆଉ କୁଆଡ଼େ ଯିବେ? ଆମ ସେ ଗୁହାଳ ଘର ଥାଏ, ସେ ବଡ଼ ଗୁହାଳ ଘରଟା ଥାଏ ସେଇ ଗୁହାଳ।
ଭାଙ୍ଗି ନଥାଇ?
ନା।
ନା କଲ?
ଭାଙ୍ଗି ନଥାଏ।
କଣ କହୁଥିଲ କଲ ବୋଲି ଆସିକିରି କନେଇ ଆସିକି କଲେ?
ଏଁ? ନା, ସେ ଗୁହାଳ ଥାଇ, ଡେରି ହେଇକି ଥାଇ। ଏ ଘର ପଡ଼ିଗଲା ଯେମିତି, ସିଏ ରହିଗଲା ଆଉ ଉଡ଼ି ପାଇଲାନି ଆଉ।
ଓହୋ।
ଆଉ ସେଇ ଘରେ ରହିଲେ ଆଉ ସେଠୁ କୁଟା ଅଦାରେ ଶୁଅନ୍ତି ଆଉ କୁଟା ଉପରେ।
କୁଟା ଉପରେ ଶୋଇବେ, ସାପ ଫାପ ନଥିବେ?
ସାପ ଫାପ କଥା କାହିଁ, ଉଞ୍ଚା ଥାଇ କୁଟା କଥା, ମାନେ ଅଗ ଭାଗି ଯାଇଥାଏ ଘର ଥାଇ। କାଢ଼ିକିରି ତାରି ଉପରେ ଶୁଅନ୍ତି। ମୁଁ କ'ଣ ରହିକି।
ତମେ ପଳେଇଲ ବାହାରକୁ ଆଉ?
ଆମେ ରହିଲୁ ଗୌରୀ ଘରେ, ଗୌରୀ ଘରେ ଯୋଉ ଆଜବେଷ୍ଟ ଘର।
ରାତିକି ପଳାଅ ଶୋଇବାକୁ?
ନା, ସିଆଡ଼େ ପୁରା ରହିଲୁ। ବୋହୂର ମୋର ବୋହୂର ଆଉ ବଳବନ୍ତ, ଇଏ ଛୋଟ ଟୁନି ଫୁନି ସବୁ ରହିଲୁ ଆଉ।
ଓହୋ।
ସେ ରହିଲୁ 2-4 ଦିନ, ସେଠୁ ଆଇଲୁ ଆଉ ଇଆଡ଼େ ସବୁ ନାତିଆ ସବୁ ସଫାସଫି କଲୁ। ଆଇଲୁ ଆଉ।
ଶୁଖିଲା ଟିକେ ହେଲାକୁ ଆଇଲ।
ହଁ।
ଘର ଦ୍ୱାର ତ ସବୁ ଓଦା ହେଇଯାଇଥିବ, ମାଟି ଘର।
ଘର କ'ଣ ଥାଇ କ'ଣ, ସବୁ ତ ପାଣି ପଶିକିରି ଦେଇ ରେଡ଼ିଓ ସହକାରେ ସବୁ ପାଣି ପଶି, ଲାଇଟ୍ ରେଡ଼ିଓ ସବୁ ତ ଥୁଆ ହେଇଛି ଘରେ, ସବୁ ପାଣି କୋଠାରେ, ଏତିକି ପାଣି ଏତିକି ଘର ଭିତରେ।
ଆଉ ଗାଈ ଗୋରୁ କ'ଣ ତମର ସବୁ ଥିଲେ?
ଗାଈ ଗୋରୁ ଥିଲେ ପୁରା, ବଳଦ ହଳ ଥିଲେ, ଗାଈ।
ନା, ବଞ୍ଚିଥିଲେ?
ହଁ, ମେଣ୍ଢା ତ ସବୁ ମରିଗଲେ।
କେତେ ଥିଲେ?
ମେଣ୍ଢା 4-6ଟା ଥିଲେ।
ଗୁହାଳ ଭିତରେ ମରିଗଲେ? ଓହୋ।
ଗୁହାଳ ଭିତରେ ମରିଗଲେ, ଗୋଟେ ବାଛୁରୀ ମରିଯାଇଥିଲା।
ତାକୁ ଫିଟେଇ ନଥିଲ?
ଫିଟିଆ ହେଇଥିଲେ ଗାଈ।
କୋଲାପ୍ସ ମାରିକି ମରିଯାଇଥିବ ଛୋଟ ବାଛୁରୀଟା।
ସେ ଗଲାନି। ଗଲାନି, ଇଏ ସବୁ ରହିଗଲେ।
ଇଏ ବଳଦ ଫଳଦ ସବୁ ଫିଟେଇ ନେଇଥିଲ?
ବଳଦ ଗାଈ ଫିଟେଇ ନେଇଥିଲୁ।
ଫିଟେଇକି ଛାଡ଼ି ଦେଇଥିଲ?
ସେ ତାକୁ ଫିଟେଇକିରି ଗୁହାଳ ଥିଲେ ଯେମିତି ହେଲା, ମୁଁ କହିଲି
ଫିଟେଇକିରି ଛାଡ଼ି ଦେଇକିରି ତାପରେ ଗଲ ହରି ଘରୁ ବାହାରିକିରି।
ହଁ।
ଗଲେ ସେ ବଞ୍ଚିଲେ ବଞ୍ଚନ୍ତୁ, ନହେଲେ ତାଙ୍କ ଭାଗ୍ୟକୁ ଆଦରି ସେ ଯିବେ।
ଭାଗ୍ୟ ଧରି ଗଲେ। ସେ ସିଧା ସିଧା ଯାଇକିରି ପହଞ୍ଚିଗଲେ କୋଉଠି, ଉପଳା ଗାଁରେ। କହିଲେ ଯାଇକିରି ପାଣିରେ ଆମ ଗାଁରେ ଯାଇକି ଓଳି ତଳେ ସବୁ ରହିକିରି କୁଟା କାଟିକି ଯାହାର ଯେମିତି ଖାଇକିରି ରହିଲେ। ତା ପରଦିନ ସବୁ ଖୋଜାଖୋଜି କଲେ, କାହାର କେତେ ଗଲେ ଗୋରୁ, କାହାର କିଏ କେଇଟା ମରିଗଲା। ମରିକି ତ ମଢ଼ା ଭାସିଲେ ଯେ କାହିଁରେ କ'ଣ।
କୋଉଠି?
ଆଉ ଏଇ ନଈରେ ଯାଆନ୍ତି ସବୁ ମଢ଼ା।
ଭାସିକିରି?
ଆଉ ପୂର୍ବଳ ପଞ୍ଚଣ ଆଡ଼ୁ ସବୁ ଭାସିକିରି, ତିରୁଣା ଫିରୁଣା ସହ ସବୁ ଭାସିକିରି ଯାଆନ୍ତି ସବୁ ପାଣି ଦିହରେ ଆଉ।
ଗାଈ ଗୋରୁ? ଓହୋ।
ଆଉ ଭାସିକିରି ଯାଇକିରି ଏମିତି ତ ରହିଲେ ଆଉ।
ତମର କେହି ଗାଈ ଗୋରୁ ମରିନାହାନ୍ତି, ଖାଲି ଯାହା ମେଣ୍ଢା ମରିଛନ୍ତି?
ମେଣ୍ଢା, ଗୋଟେ ବାଛୁରୀ।
ବାଛୁରୀ, ଓହୋ। ଆଉ ଏ ତମ ଗାଁରେ କିଏ ଲୋକ ମରିନାହାନ୍ତି?
ହଁ, ଲୋକ ମରିତେ ଇଏ ଛୋଟି, ଇଏ ଯୋଉ ଯୋଗିଆ ବୁଢ଼ା, ଯୋଗିଆ ବୁଧିଆ ଯିଏ, ତାରି ଭଉଣୀ ମରିଥାଏ ଛୋଟି।
କଣ ବାତ୍ୟାରେ ମଲା?
ହଁ।
ବାତ୍ୟା ହେଲା ମରିଗଲା? କାଇଁ ପଡ଼ିଗଲା ନା କଣ?
କି ଛାଡ଼ି ଦେଇ ଆଇଥିଲେ, ଗଲା ହାଁ କରି ମରିଯାଇଛି ଆଉ ଗଲା ସିଏ।
ହଁ, ଆଉ ତାଙ୍କୁ କିଛି ଟଙ୍କା ତ ମିଳିଥିବ?
କେଜାଣି କ'ଣ ମିଳୁଥିଲା ସେତେବେଳେ, ଅଳ୍ପ ମିଳୁଥିଲା।
ଆମ ଗାଁରେ କେହି ଲୋକ ମରିନାହାନ୍ତି।
ଆଉ ସାଧୁଆ ବୁଢ଼ା ଆଉ ସେ ବୁଢ଼ୀ, ବୁଢ଼ୀକି ଛାଡ଼ି ଦେଇ ଆଇଥିଲେ ଟିକେ ଉଠନ୍ଦାରେ। ସେ ପାଣି ହୁଙ୍କା ଭଳିଆ ଥାଇ, ସେ କହିଲେ, ତୁ ଏଇଠି ବଇଥା। ଆଉ ପବନରେ ଆଣିପାରିଲେନି। ସାଧୁଆ ବୁଢ଼ା ପଳେଇ ଯାଇଥିଲା ଗୌରା ବୁଢ଼ା ଘରକୁ। ୟାକୁ ପଛରେ ଅନୁଆ ଯାଇକିରି ଭିଡ଼ି ଭିଡ଼ିକିରି ଆଣିକିରି ବାଜି ଘରେ ପଗଲା। ହଗି ମୁତି ଉଡ଼େଇ ଭାରି କଷ୍ଟ। ରହୁ ସେ ନ ହଉ, ଦୁନିଆ ଥବ ଥବ।
99 ମସିହା ବାତ୍ୟା ପବନ ଭଳିଆ କ'ଣ ଆଉ ପବନ, ଏଇ ଯେଉଁ ବାତ୍ୟା ହେଉଛି, ସେତେ ଜୋର କ'ଣ ପବନ ହେଉଛି? ସେତେବେଳେ ବି ଘର ଦ୍ୱାର କାହାର ନଥିଲା। ଏବେ କ'ଣ ସମସ୍ତଙ୍କର ଗାଁରେ ସବୁଆଡ଼େ ଘର ଛାତ ଘର। ସେତେବେଳେ କାଁ ଭାଁ ଛାତ ଘର, ଆଜବେଷ୍ଟ ଘର ବି ନଥିଲା ଆଉ ଚାଳ ଘର ବେଶୀ।
ଆଜବେଷ୍ଟ ତ ଉଡ଼ୁଥାଏ ଯେ ଗୌରା ବୁଢ଼ାର ମାନେ ଚକ୍ର, ସୁଦର୍ଶନ ଚକ୍ର ଭଳିଆ ଘୁରି ଘୁରିକିରି ଯାଉନ୍ତି ଆଉ।
ଆକାଶରେ।
ଆକାଶରେ ଆଉ।
ଏତେ ଜୋରରେ ଉଠିଗଲା। ଆମ ଗାଁରେ ତ ଆଜବେଷ୍ଟ ଘର ଉଡ଼ିନି।
ଗଛ ବୁଛ ଉଡ଼ିଲାନି।
ସେ ଆଜବେଷ୍ଟ ଘର ଲୋକ ଥିଲେ ଆମ ଗାଁରେ ନା ଆମ ଘର ଛାତ, ଗାଁ ଛାତ ଘର କାହିଁ କାହାର? ଏଇ ଗୋଟେ ଦୁଇଟା ଘର ଛାତ ଘର ଥିଲା। ଏଇ ଏତେ ଲୋକ ସଂଖ୍ୟା ଆମ ଗାଁରେ ଅଧିକ ନା ନାହିଁ?
ଘର କ'ଣ ଭାସିଆ ଘର ନଥିଲା? ସିଏ ଉଡ଼ିଛି କ'ଣ? ଠାକୁରାଣୀ ଘର ଆଜବେଷ୍ଟ ଥିଲା, ସିଏ କ'ଣ ଉଡ଼ିଛି? ମହାନ୍ତି ଘର କ'ଣ ସେ ଘର ଉଡ଼ିଛି? ଆମର ତିନିଟା ଛାତ ଘର ଥିଲା, ଇଏ ଆଜବେଷ୍ଟ ଘର।
ପାରାପିଟି ଭଲ ଆଗରେ କରିଥିବେ, ଭଲ ଆଗରେ କାମ ଯଦି ହେଇଥିବ, ଉଡ଼ିବ କାହିଁକି?
ଆଉ ସିଏ ଉଡ଼ିନି, ସିଏ ଉଡ଼ିନି। ଆଉ ଉଡ଼ିଲା ୟାଙ୍କର ଗଣସାର ତ ଛାତ ଘର ଥିଲା, ଆଉ ୟାଙ୍କର ଉଡ଼ିଲା ଖାଲି ଗୌରା ବୁଢ଼ା ଘର।
ଓହୋ।
ବହୁତ କଷ୍ଟ, ବହୁତ କଷ୍ଟ ମା। ତାପରେ ତ
ତାପରେ ତ ଖାଇବାକୁ ମିଳୁନଥିବ, ଚାଉଳ ଫାଉଳ ତ ସବୁ ବତୁରି ଯାଇଛି। ଧାନ ଫାନ ରଖିଥିଲ?
ଶୁଖିଆ ଶୁଖି ଗଲେ। ଧାନ ଥିଲା କୋଠିରେ, ଆମର କୋଠିରେ ଥିଲା।
କୋଠି ଭାଙ୍ଗି ନଥିଲା?
କୋଠି ଭାଙ୍ଗିନି।
ଆଉ?
କୋଠି ଉପରେ ରହିଗଲା ପରା ଘର ଚାଳ।
ଓହୋ, ଦବିଗଲା ତ। ତା ଭିତରେ ଧାନ ଥିଲା?
ହେଁ, ତା ଭିତରେ ଧାନ ଥିଲା।
ସେ ବତୁରିନି ଧାନ?
ଧାନ ବସ୍ତା 2 ବସ୍ତା ଖଣ୍ଡେ ଦାଡୁ ଦାଡୁ ଭିଜି ଯାଇଥିଲା। ଆଉ ଥିଲା ଧାନ, ଆଉ ଚାଉଳ ଥିଲା।
କୋଠି ଭିତରେ?
ହେଁ?
କୋଠି ଭିତରେ ଚାଉଳ ଥିଲା?
ନା, ପଦାରେ ତ ଚାଉଳ ଥିଲା, ସେ ବତୁରି ଯାଇଥିଲା।
କଣ କଲେ ତାକୁ?
ଶୁଖିଆ ଶୁଖି କଲେ।
ଶୁଖେଇକା ତାକୁ ପୁଣି ଖାଇଲେ?
ହଁ।
ଭଲ ଲାଗିଲା? ହଳଦୀ ଗୁଣ୍ଡି ମାରିନଥିବ?
ସେ ଆସିକି ତ ଶୁଖିଆ ଶୁଖି କରିଦେଲେ। ସେ ଅଧା ଅଧା ଶୁଖିଥିଲା, ଇଏ ଭେଜିଥିଲା ଅଖା ବସ୍ତା ଦିହରେ। ଭେଦିକିରି ଯାହା ଆଣିଛି, ଯୋଉଠି ପାଣି ପଡ଼ିଛି ଭେଜିଛି, ଯୋଉଠି ଶୁଖିଲା ଅଛି ଅଛି। ଚାଉଳ ସେତେବେଳେ ସବୁ ରଖନ୍ତି ଚତୁର୍ମାସିଆରେ ବର୍ଷ ଖାଇବା ପାଇଁ।
ଚାଉଳ ଫାଉଳ ମିଳିଥିବ ତମ ଆଡ଼େ?
କିଛି ନାହିଁ, ଏ ଖାଲି ଇଏ ମିଳିଲା ଚୂଡ଼ା କ'ଣ 2-4 ଦିନ ଗଣ୍ଡା ଗଣ୍ଡା ଆଣିକି ଦେଲେ।
ସିଏ ସମୁଦ୍ରକୁ ଶଙ୍ଖେ।
ସିଏ କିଛି ନୁହଁ।
ଧାନ କ'ଣ ସେତିକି ବେଳେ ହେଇଥିଲା? ଧାନ ସବୁ ଗଲା ହାରି ନା କ'ଣ ବା?
ଆଉ ଧାନ ସବୁ ନଷ୍ଟ ହେଇଗଲା। ଆଉ ଆମର ସିଏ ଥିଲା ଅଳ୍ପ କିଛି ଧାନ, 10-12 ବସ୍ତା ହେଇଥିଲା ଇଏ ଥୁଳିଆ ଧାନ।
ଧାନ ସିଏ କେଉଁ ମାସରେ ହେଇଥିଲା? ଆଶ୍ୱିନ କାର୍ତ୍ତିକ ମାସରେ।
ହଁ, ସିଏ
ଧାନ ସବୁ ବାଡ଼େଇକି ତଳେ ପକେଇ ଯାଇଥିବ।
ସବୁ ପାଣିରେ ଭାସୁଥିଲା ଆଉ।
ଓହୋ।
ହବ ଆଉ ଭାସୁଥିଲା।
ଆଉ ଧାନ ଫାନ ବେଶୀ କାହାର ହେଲାନି?
ଆମର 10-12 ବସ୍ତା ହେଇଥିଲା। ସେ ଥୋଳିଆ ଧାନଟା ଢିପ। ସେଇଥିରୁ ଥୋଳିଆ ଧାନ ଗାଈ ଏଇଥିରୁ 10-12 ବସ୍ତା। ଏଇ ବଡ଼ କିଆରି ଗୁହାଳ ତଳରୁ ସେଇ ନଡ଼ାକୁ କାଟିକି ଆଣିଥିଲୁ ନଡ଼ା, ସେଥିରୁ କ'ଣ ଗଣ୍ଡା ବାହାରିଥିଲା, 10-12 ବସ୍ତା ହେଇଥିଲା।
ଟୋଟାଲ?
ଟୋଟାଲ 10-12 ବସ୍ତା ହେଇଥିଲା।